ସାଧୁ ଯୋହନ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 21ରୁ 33 ଆଉ 36ରୁ 38 ପଦ ପର୍ଯ୍ୟନ୍ତ। ଏହା କହିବା ପରେ ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତ କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନ ପାରି ଶିଷ୍ୟମାନେ ପରସ୍ପରକୁ ଚାହିଁଲେ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ତାହାଙ୍କ ଆଡ଼କୁ ଆଉଜି ବସିଥିଲା। ତେଣୁ ସେ କାହା ସମ୍ପର୍କରେ କହିଲେ ଏହା ଜାଣିବା ପାଇଁ ଶିମୋନ ପିତର ଯୀଶୁଙ୍କୁ ପ୍ରଶ୍ନ କରିବା ନିମନ୍ତେ ସେହି ଶିଷ୍ୟଙ୍କୁ ସଙ୍କେତ ଦେଲେ। ତେଣୁ ସେହି ଶିଷ୍ୟ ଯୀଶୁଙ୍କ ଆଡ଼କୁ ଆଉଜି ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ସେ କିଏ? ଯୀଶୁ ଉତ୍ତର ଦେଲେ, ରୁଟି ଖଣ୍ଡ ପାତ୍ରରେ ବୁଡ଼ାଇ ମୁଁ ଯାହାକୁ ଦେବି, ସେ ସେହି ବ୍ୟକ୍ତି। ତାପରେ ସେ ରୁଟି ଖଣ୍ଡ ପାତ୍ରରେ ବୁଡ଼ାଇଲେ ଓ ତାହା ଶିମୋନ ଇସ୍କାରିୟତର ପୁତ୍ର ଯୁଦାସକୁ ଦେଲେ। ରୁଟି ଖଣ୍ଡ ଗ୍ରହଣ କରିବା ପରେ ଶୟତାନ ତାହାଠାରେ ପ୍ରବେଶ କଲା। ଯୀଶୁ ତାହାକୁ କହିଲେ, ତୁମେ ଯାହା କରିବାକୁ ଯାଉଛ, ଶୀଘ୍ର କର। ଭୋଜନରେ ବସିଥିବା ଶିଷ୍ୟମାନଙ୍କ ମଧ୍ୟରୁ କେହି ଜାଣିପାରିଲେ ନାହିଁ ସେ କାହିଁକି ତାହାଙ୍କୁ ଏହା କହିଲେ। କେତେଜଣ ଭାବିଲେ, ପର୍ବର ପ୍ରୟୋଜନୀୟ ସାମଗ୍ରୀ କ୍ରୟ କରିବା ପାଇଁ ଅଥବା ଦରିଦ୍ରମାନଙ୍କୁ କିଛି ଦାନ ଦେବା ଲାଗି ଯୀଶୁ ତାହାଙ୍କୁ ନିର୍ଦ୍ଦେଶ ଦେଲେ, କାରଣ ଯୁଦାସଙ୍କ ନିକଟରେ ଟଙ୍କା ମଣି ରହୁଥିଲା। ରୁଟି ଖଣ୍ଡ ଗ୍ରହଣ କଲା ପରେ ସେ ତତ୍କ୍ଷଣାତ୍ ବାହାରକୁ ଚାଲିଗଲା ଏବଂ ତାହା ରାତ୍ରି ପ୍ରାୟ ରାତ୍ରି ସମୟ ଥିଲା। ସେ ବାହାରକୁ ଚାଲିଯିବା ପରେ ଯୀଶୁ କହିଲେ, ବର୍ତ୍ତମାନ ମନୁଷ୍ୟପୁତ୍ର ମହିମାନ୍ୱିତ ହୋଇଛନ୍ତି ଏବଂ ପରମେଶ୍ୱର ତାହାଙ୍କଠାରେ ମହିମାନ୍ୱିତ ହୋଇଛନ୍ତି। ଯଦି ପରମେଶ୍ୱର ତାହାଙ୍କଠାରେ ମହିମାନ୍ୱିତ, ପରମେଶ୍ୱର ମଧ୍ୟ ତାହାଙ୍କୁ ନିଜଠାରେ ମହିମାନ୍ୱିତ କରିବେ ଏବଂ ଅତି ଶୀଘ୍ର ତାହାଙ୍କୁ ମହିମାନ୍ୱିତ କରିବେ। ବତ୍ସଗଣ, ମୁଁ କେବଳ ଅଳ୍ପ ସମୟ ପାଇଁ ତୁମମାନଙ୍କ ସହିତ ଅଛି। ତୁମେମାନେ ମୋର ଅନ୍ୱେଷଣ କରିବ ଏବଂ ମୁଁ ଯେପରି ଯିହୁଦୀମାନଙ୍କୁ କହିଛି ଓ ବର୍ତ୍ତମାନ ତୁମମାନଙ୍କୁ କହୁଛି, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମେମାନେ ବର୍ତ୍ତମାନ ସେ ସ୍ଥାନକୁ ଆସିପାରିବ ନାହିଁ। ଶିମୋନ ପିତର ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ତୁମେ କେଉଁଠାକୁ ଯାଉଛ? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଛି, ତୁମେ ବର୍ତ୍ତମାନ ମୋର ଅନୁସରଣ କରିପାରିବ ନାହିଁ, କିନ୍ତୁ ପରେ ଅନୁସରଣ କରିବ। ପିତର ତାହାଙ୍କୁ କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ତୁମକୁ ଅନୁସରଣ କରିପାରିବି ନାହିଁ? ତୁମ ପାଇଁ ମୁଁ ମୋର ଜୀବନ ଉତ୍ସର୍ଗ କରିଦେବି। ଯୀଶୁ କହିଲେ, ମୋ ପାଇଁ ତୁମର ଜୀବନ ଉତ୍ସର୍ଗ କରିବ? ସତ୍ୟ ସତ୍ୟ ମୁଁ ତୁମକୁ କହେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ପ୍ରଭୁଙ୍କର ସୁସମାଚାର।